ସ୍ୱାଧୀନତା ସଂଗ୍ରାମର ପ୍ରଥମ ନାୟିକା ରାଣୀ ଲକ୍ଷ୍ମୀବାଈ ନିଜ ସନ୍ତାନକୁ ପିଠିରେ ବାନ୍ଧି ଇଂରେଜଙ୍କ ବିରୋଧରେ ଲଢ଼େଇ କରିଥିଲେ। ଊନବିଂଶ ଶତାବ୍ଦୀର ଏହି ଘଟଣା ଆଜି ବି ଉଜ୍ଜୀବିତ ହୋଇ ରହିଛି। ବର୍ତ୍ତମାନ ସମୟ ଓ ପରିସ୍ଥିତି ବଦଳିଛି। ଏକବିଂଶ ଶତାବ୍ଦୀର କରୋନା ମହାମାରୀ ବିରୋଧରେ ଲଢ଼େଇ କରୁଛି ସାରା ଦେଶ। ଆଉ ଏହି ଲଢ଼େଇରେ ଲକ୍ଷ୍ମୀବାଈଙ୍କ ଭଳି ଦୁଇ ନାୟିକାଙ୍କୁ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲାରେ। କୋଳରେ 6ରୁ 8 ମାସର ନିଜ ସନ୍ତାନକୁ ଧରି ଏହି ଦୁଇ ନାୟିକା କରୋନା ବିରୁଦ୍ଧରେ ଲଢ଼େଇ ଜାରି ରଖିଛନ୍ତି। ମାଲକାନଗିରି ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ଗାଁ ମୁଣ୍ଡାଗୁଡ଼ା। କିନ୍ତୁ ଏଠାକାର ବାସିନ୍ଦା ଜାଣିଛନ୍ତି କରୋନା କ'ଣ, ଏହା ବିରୁଦ୍ଧରେ କିଭଳି ଲଢ଼େଇ ଚାଲିଛି ସେ ନେଇ ମଧ୍ୟ ଭଲ ରୂପେ ଅବଗତ ଅଛନ୍ତି। ହାତ ଧୋଇବା, ମାସ୍କ ପିନ୍ଧିବା, ଆବଶ୍ୟକ ନହେଲେ ଘରୁ ବାହାରିବା ନାହିଁ, ସରକାରଙ୍କର ଏହି ନିର୍ଦ୍ଦେଶକୁ ମଧ୍ୟ ଗ୍ରାମବାସୀମାନେ ଅକ୍ଷରେ ଅକ୍ଷରେ ପାଳନ କରୁଛନ୍ତି। ଏମିତି କେବଳ ସମ୍ଭବ ହୋଇପାରିଛି ଦୁଇ ମହିଳା ଯୋଦ୍ଧାଙ୍କ ପାଇଁ। ଗାଁରେ ଜଣେ ବି ଯେମିତି ସଂକ୍ରମିତ ନ ହେବେ ସେଥିପାଇଁ ପୁରା ଜୋର ଲଗାଇ ଦେଇଛନ୍ତି ଗାଁର ଆଶାକର୍ମୀ ବାଲମତୀ ହାଲବା ଏବଂ ଅଙ୍ଗନବାଡ଼ି କର୍ମୀ ସୁମିତ୍ରା ହାଲବା। ବଡ଼ କଥା ହେଲା, ଏହି ଲମ୍ବା ଲଢ଼େଇ ପାଇଁ ଉଭୟଙ୍କୁ ବଡ଼ କଷ୍ଟ ସ୍ୱୀକାର କରିବାକୁ ପଡ଼ିଛି। ପରିବାରକୁ ବିଶେଷ ସମୟ ଦେଇପାରୁନଥିବା ବେଳେ କଅଁଳା ଛୁଆଙ୍କୁ ଧରି ଘରେ ଝଡ଼ି ପାରୁନାହାନ୍ତି। ତେଣୁ ସକାଳ ହେଲେ କୋଳରୁ ଧରି ଘରୁ ବାହାରି ପଡୁଛନ୍ତି ଏମାନେ। ଦିନସାରା ଘର ବାହାରେ ରହି ସରକାରଙ୍କ ନିର୍ଦ୍ଦେଶକୁ ପାଳନ କରିବା ସହ ପିଲାଙ୍କ ଲାଳନ ପାଳନ ମଧ୍ୟ ଏହାରି ମଧ୍ୟରେ କରୁଛନ୍ତି। ଲୋକଙ୍କୁ ସଚେତନ କରିବା ସହ ଅନ୍ୟାନ୍ୟ କାମ ସରିବା ବେଳକୁ ଅପରାହ୍ନ ହୋଇଯାଉଛି। ଦିନେ ଦିନେ ସନ୍ଧ୍ୟା ବି ହୋଇଯାଉଛି। ଏହା ବ୍ୟତୀତ ଗାଁରୁ ବହୁ ଜଣ ଦାଦନ ଖଟିବାକୁ ବାହାରକୁ ଯାଇଥିବା ବେଳେ ସେମାନେ ଯେମିତି ଗାଁରେ ପଶିବେ ନାହିଁ ତାହା ଉପରେ ବି ନଜର ରଖିବାକୁ ପଡୁଛି। ଗତ ଦିନରେ ଯେଉଁମାନେ ସବୁ ଫେରିଛନ୍ତି ତାହାର ତଥ୍ୟ ରଖିବା ସହ ସେମାନଙ୍କ ଗତିବିଧିକୁ ମଧ୍ୟ ନିରୀକ୍ଷଣ କରିବାକୁ ପଡୁଛି। ଦିନସାରା ଦୁଇ ଶିଶୁ ବାହାରେ ରହୁଥିବାରୁ ସଂକ୍ରମଣର ଯଥେଷ୍ଟ ଆଶଙ୍କା ରହିଛି। ତେବେ ଅନ୍ୟ କିଛି ବିକଳ୍ପ ନଥିବା ଉଭୟ ପ୍ରକାଶ କରିଛନ୍ତି। କଅଁଳା ଶିଶୁଙ୍କୁ କାହା ପାଖରେ ଛାଡ଼ି ଆସିବାକୁ ଭରସା ପାଉନାହିଁ। ଯଦି ବା କାମ ଭିତରେ ପିଲାଙ୍କ ଯତ୍ନ ନେବା କଷ୍ଟ ହେଉଛି, ତଥାପି ପିଲାଙ୍କ ମୁହଁରେ ହସ ଦେଖିଦେଲେ ସବୁ ଦୁଃଖ କଷ୍ଟକୁ ଭୁଲି ଯାଉଥିବା ସେମାନେ କହିଛନ୍ତି।